ନମସ୍କାର ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର ରାଶିଚକ୍ର ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ସ୍ୱଳ୍ପ ମାତ୍ରାରେ ଅଶୁଭ ଫଳ ମିଳିପାରେ। ଆଜି ଦିନରେ ଯେକୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ବାଦ ବିବାଦ ଘଟିପାରେ, ସତର୍କ ରହିବାକୁ ପଡ଼ିବ। ମାନସିକ ଯନ୍ତ୍ରଣାର ସମ୍ଭାବନା ଅଛି। ଷଷ୍ଠ ସ୍ଥାନରେ ରବି ଗୋଚର କରୁଥିବାରୁ ହଠାତ୍ କୌଣସି ସ୍ଥାନରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବାର ସମ୍ଭାବନା ଅଛି। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିବ। ପାରିବାରିକ ମଧ୍ୟରେ ଅଶାନ୍ତି ଦେଖାଦେଇପାରେ ଓ ମାନସିକ ଚାପ ପଡ଼ିବାର ସମ୍ଭାବନା ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ହେବାର ଆଶଙ୍କା ଅଛି। ଆୟର ପରିମାଣ କମିଯିବାର ସମ୍ଭାବନା ମଧ୍ୟ ଅଛି। ସାମାନ୍ୟ ବିଚଳିତ ହୋଇପାରନ୍ତି। ଆପଣଙ୍କ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ବଳବାନ ଚନ୍ଦ୍ର ହୋଇଥିବାରୁ ପରିବାର ମଧ୍ୟରେ ହସ ଖୁସିରେ ଚଳିବେ। ଯେକୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ, ସେଥିରେ ନିଶ୍ଚୟ ସଫଳତା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ପୂର୍ବରୁ ହୋଇଥିବା ଋଣରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ତୃତୀୟ ସ୍ଥାନରେ ରବି ଓ ପଞ୍ଚମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ହେଉଥିବା ସଙ୍କଟରୁ ଏବେ ମୁକ୍ତି ମିଳିବ। ଆପଣ ଶାନ୍ତିରେ ରହିବେ। ପଞ୍ଚମ ଗୃହ ଜ୍ଞାନର ଗୃହ ହୋଇଥିବାରୁ ଆପଣଙ୍କର ବିଭିନ୍ନ ପ୍ରକାର ଜ୍ଞାନ ଉଦୟ ହେବ। ଅନେକ କାର୍ଯ୍ୟରେ ସଫଳ ମଧ୍ୟ ପାଇବେ। ମହିଳାମାନେ ହସ ଖୁସିରେ ଦିନ କାଟିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ରବି ଓ ଚତୁର୍ଥ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ। ଯେକୌଣସି ବନ୍ଧୁଙ୍କ ଦ୍ୱାରା ଉନ୍ନତି ପ୍ରାପ୍ତ କରିବେ। ଅକସ୍ମାତ ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ କୌଣସିଠାରୁ ଅର୍ଥ ପୁନର୍ବାର ମିଳିଯାଇପାରେ। ଆପଣ ଖୁସିରେ ରହିବେ, ମନ ଶାନ୍ତିରେ ରହିବେ। କୌଣସି ଖୁସି ଖବର ପାଇ ମନରେ ଆନନ୍ଦ ଆସିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ରବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିପାରନ୍ତି। ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି। ତୃତୀୟ ଚନ୍ଦ୍ର ବଳବାନ ହୋଇଥିବାରୁ ରୋଗମୁକ୍ତ ହେବେ। ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ସଫଳତା ହାସଲ କରିବେ। ହଠାତ୍ କୌଣସିଠାରୁ ଖୁସିର ଖବର ମିଳିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ରବି ଅଶୁଭ ହୋଇଥାନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ଦ୍ୱିତୀୟ ଗୃହ ଧନର ଗୃହ ହୋଇଥିବାରୁ ଆପଣଙ୍କର ନିଜ ଲୋକମାନେ ଶତ୍ରୁତା କରିପାରନ୍ତି ଏବଂ ଅର୍ଥ ଖର୍ଚ୍ଚାନ୍ତରେ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ।
ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଶ୍ରୀଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇଥିବାରୁ ଅଳ୍ପ ପରିମାଣରେ ଅଶୁଭ ଫଳ ମିଳିପାରେ ଏବଂ ମାନସିକ ସ୍ଥିତି ବିଗିଡ଼ିବାର ସମ୍ଭାବନା ଅଛି। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ମନ ମଧ୍ୟରେ ଶଙ୍କା ଉତ୍ପନ୍ନ କରାଇବାର ସମ୍ଭାବନା ଅଛି। ପରିବାର ମଧ୍ୟରେ କଳହ ଉତ୍ପନ୍ନ ହେବାର ସମ୍ଭାବନା ଅଛି। ଆପଣଙ୍କ ଇଷ୍ଟଦେବଙ୍କୁ ସୁମରଣା କରନ୍ତୁ, ଆଜିର ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦଶମ ରବି ଓ ଦ୍ୱାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ। ଆୟ ଉତ୍ତମ ହୋଇ ମନରୁ ଦୁଶ୍ଚିନ୍ତା ଦୂରେଇ ଯିବ। ଗୃହରେ ଉନ୍ନତି ଆସିପାରେ ଏବଂ ତୀର୍ଥ ଭ୍ରମଣ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର ଓ ନବମ ରବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସ ଖୁସିରେ ଦିନ କାଟିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ଯେଉଁ ବ୍ୟକ୍ତିଙ୍କ ସାକ୍ଷାତ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ରବି ବାଧାପ୍ରାପ୍ତ ଥିବାରୁ ସ୍ୱଳ୍ପ ପରିମାଣରେ ଅଶୁଭ ଫଳ ମିଳିବାର ସମ୍ଭାବନା ଅଛି ଓ ଦଶମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଦଶମ ସ୍ଥାନ କର୍ମର ସ୍ଥାନ ହୋଇଥିବାରୁ ଉଚ୍ଚ ସମ୍ମାନ ପାଇପାରନ୍ତି। ପୂର୍ବରୁ ଯାହା କରିବାକୁ ଚାହୁଁଥିଲେ, ତାହା ଆଜି ପୂରଣ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସପ୍ତମ ରବି ବାଧାପ୍ରାପ୍ତ ହୋଇଥିବାରୁ ଶୁଭ ଫଳ ମିଳିବ ଓ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁକ୍ଳପକ୍ଷରେ ଶୁଭ ଫଳ ମିଳିବ। ଆପଣ ଯେଉଁ କାମ ପୂର୍ବରୁ କରିବାକୁ ଇଚ୍ଛା ଶକ୍ତି କରିଥିଲେ, ସେହି କାର୍ଯ୍ୟ ଏବେ ପୂରଣ ହୋଇପାରେ।